ଆମେ ଏମିତି ହାତ ଗୋଡ଼ ଯୋଡ଼ିକି ବସିପାରିବାନି ନା। ମତେ ଶୀଘ୍ର ପତା ଲଗେଇବାକୁ ପଡ଼ିବ ସେଇ ଲୋକ ଜୀବନ କି ନୁହେଁ।
ଜୀବନ ଯଦି କିଛି ସତ କଥା କହିଦିଏ, ତାହେଲେ ଅନର୍ଥ ହେଇଯିବ। ଏଥିରେ ଦିଦିଙ୍କର ହିଁ କ୍ଷତି ହେବ। ନା ନା ନା, ମୋତେ କିଛି ନା କିଛି କରିବାକୁ ପଡ଼ିବ। ଦିଦି, ଏସବୁ ବିଷୟରେ ମୁଁ ବୁଝାବୁଝି କରିବି। ଜୀବନ କୋଉଠି ଅଛି ଖୋଜିବି ଆଉ ଜାଣିବି ଯେ ସେ ନାଟକ କରୁଛି କି ନା।
ତୁ ଯାହା କରିବୁ କର ପିୟୁଷ, କିନ୍ତୁ ଶୀଘ୍ର କର। ମୁଁ ଜୀବନ ବାବଦରେ ଗୋଟେ ସ୍ୱପ୍ନ ଦେଖିଥିଲି। ତା ଜୀବନ ପ୍ରତି ବିପଦ ଅଛି। ମୁଁ ଜାଣିନି, କିନ୍ତୁ ସମ୍ଭାବନା କ'ଣ ଅଛି ଜାଣ? ସାନମା ପୁଣି ଥରେ ଜୀବନକୁ ମାରିଦେବା ପାଇଁ ଚେଷ୍ଟା କରିବେ। ଏ ପର୍ଯ୍ୟନ୍ତ ଆମେ ତାକୁ ରକ୍ଷା କରି ଆସିଛେ, ଆଉ ଆଗକୁ ବି ଆମକୁ ତାକୁ ରକ୍ଷା କରିବାକୁ ପଡ଼ିବ ପିୟୁଷ। ସେଥିପାଇଁ ମୋତେ ତା ଉପରେ ନଜର ରଖିବାକୁ ପଡ଼ିବ, ଆଉ ସେଥିପାଇଁ ତତେ ଜୀବନକୁ ଯେମିତି ବି ହଉ ଖୋଜିବାକୁ ପଡ଼ିବ।
ଚିନ୍ତା କରନି ଦିଦି, ମୁଁ ଯାଇ ଖୋଜିବି, କିନ୍ତୁ ତୁମେ ସାନ ମାଙ୍କ ଉପରେ ନଜର ରଖିବ।
ହଉ, ଠିକ୍ ଅଛି। ନେ ମା, ପିଇଦେଲୁ, ପିଇଦେଲୁ। ଆରେ ନେ। ଦିବ୍ୟା, ଇଏ କ'ଣ କହିଲୁ ମା? ଏତେ ଚଗଲାମି କ'ଣ? ବହୁତ ଦୁଷ୍ଟ ହେଲୁଣି ତୁ। ମା, ତୁ କ୍ଷୀର କ'ଣ ପାଇଁ ପିଉନୁ? କ'ଣ ହେଇଛି ତୋର? ସକାଳୁ ତୁ ଜମା ବି କ୍ଷୀର ପିଉନୁ। ତୋତେ କ'ଣ ଭୋକ ଲାଗୁନି କି? ନେ ମା, ଟିକେ କ୍ଷୀର ପିଇଦେ।
ଦିଦି, କ'ଣ କହୁଛ ତାକୁ?
ଦେଖୁନୁ ୟାକୁ, ୟାକୁ କ'ଣ ଭୋକ ଲାଗୁନି? ଜାଣିଛୁ, ସକାଳୁ ସେ ଜମା କ୍ଷୀର ପିଇନି। କ'ଣ ହେଇଛି କେଜାଣି ୟାର?
ଦିଦି, ମତେ କ'ଣ ଲାଗୁଛି ଜାଣିଛ? ଆଜି ହେଉଛି ଅମାବାସ୍ୟା। ଦିବ୍ୟା ବୋଧେ ପୂର୍ବ ଜନ୍ମରେ ଅମାବାସ୍ୟା କି ସଂକ୍ରାନ୍ତି ମାନି ଉପାସ କରୁଥିଲା, ସେଇଥିପାଇଁ ସେ କିଛି ଖାଉନି, ଉପାସ କରିଛି। ମୁଁ ବି ଆଜି ଅମାବାସ୍ୟା ପାଳିଛି। ବିନା ପିଆଜ ରସୁଣରେ ଘିଅ ଛୁଙ୍କ ଦେଇ ମୁଗ ଡାଲି ପକେଇ ଖେଚୁଡ଼ି କରିଛି। ଉଷୁନା ଖାଇବିନି ତ ଅରୁଆରେ କରିଛି। ଟିକେ ଚାଖିଲ, ଚାଖ।
ଆରେ ବାह, ବଢ଼ିଆ ବନେଇଛୁ, ସତରେ ଟେଷ୍ଟି ଲାଗୁଛି।
କ'ଣ ଗପସପ ଚାଲିଛି?
ଆରେ ଦେଖ, ବୀଣା କେତେ ବଢ଼ିଆ ଖେଚୁଡ଼ି ବନେଇଛି। ତମେ ଟିକେ ଚାଖୁନ। ତମେ ରୁହ, ମୁଁ ତମକୁ ଖୁଆଇ ଦଉଛି। ଆଙ୍କର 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 ଆଙ୍କର।
ଭେରି ଗୁଡ୍, ବହୁତ ବଢ଼ିଆ ହେଇଛି।
ଭାଇ, ଦିଦି, ତମେ ଡାଇନିଂକୁ ଆସ, ସମସ୍ତେ ମିଶିକି ସ୍ପେଶାଲ ଖେଚୁଡ଼ି ଖାଇବା।
ଜାଣିଛ, ସକାଳୁ ଦିବ୍ୟା ଜମା ବି କ୍ଷୀର ପିଉନି। ମତେ ଲାଗୁଛି ସେ ଅମାବାସ୍ୟା ପାଳୁଛି।
ହଁ, ଦିବ୍ୟା ଅମାବାସ୍ୟା ବୋଲି କ୍ଷୀର ପିଉନି, ଉପବାସ ତାର।
ହଁ ପରା, ବୁନ୍ଦେ ବି ପିଉନି। ମୁଁ ଯେତେ ଚେଷ୍ଟା କରୁଛି ତାକୁ କ୍ଷୀର ପିଆଇବା ପାଇଁ, ସେ ଖାଲି ମୁହଁ ବୁଲେଇ ଦଉଛି।
ତାମାନେ ଏଇଟା ତ ସତରେ ଚମତ୍କାର।
ଆମ ଭାଗ୍ୟ, ଆମେ ଦିବ୍ୟା ଭଳିଆ ଝିଅକୁ ଆଡପ୍ଟ କରିକି ଆଣିବାର ସୁଯୋଗ ପାଇଛେ।
ଦିବ୍ୟା ସତରେ ଗୋଟେ ଦିବ୍ୟ ଶିଶୁ। ତା ଉପରେ ମା ପାର୍ବତୀଙ୍କ ଆଶୀର୍ବାଦ ଅଛି।
ତମେ ଶୁଣିପାରିଲ ତ ଦିବ୍ୟା ଏବେ କ'ଣ କହିଲେ? ତମେ ଶୁଣିଲ କି ନାହିଁ? ଆଜି ଯାଏଁ ସେ କେବଳ ମାମୁଁ ମାମୁଁ ଡାକୁଥିଲା, ପିୟୁଷକୁ ମାମୁଁ କହିକି ଡାକୁଥିଲା।
କିନ୍ତୁ ଆଜି ପ୍ରଥମ ଥର ଦିବ୍ୟା ମାମା ପାପା ବୋଲି ଡାକିଲା। ଦିବ୍ୟା।